ମାଲିକ, ବିଶ୍ୱାସ ମିଳଇ ହରି, ତର୍କେ ବହୁଦୂର। କ'ଣ ବିଶ୍ୱାସ? ଟିକେ ଦେଖ ଏ ଦୃଶ୍ୟ। ଦେଖିବାକୁ ଲୋକଙ୍କର ଗହଳି ହେଇଛି। ମଣି, ଦେଖୁଛ ତ, ପରଟାରେ ଅଛନ୍ତି ସ୍ୱୟଂ ଜଗନ୍ନାଥ। ସେଇ ପରଟାକୁ ତୁଳସୀ ଚଉରା ମୂଳେ ସମର୍ପି ଦେଇ ପୂଜା କରୁଛନ୍ତି ଏ ନାନୀ। ମଣି, ଭଲ କି ଟିକେ ଦେଖ, ପରଟାରେ ଅବିକଳ ଜଗନ୍ନାଥ ସ୍ଥାନ ପାଇଛନ୍ତି। ହଁ, ଆଶ୍ଚର୍ଯ୍ୟ, କିନ୍ତୁ ଏହା ସତ୍ୟ। ଜେଗାମୁଣ୍ଡ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର ଇଟାପାଳ ଗାଁ। ଏଠି ଯଦୁନାଥ ଜେନାଙ୍କ ବୋହୂ ମିଲିରାଣୀ ରାଉଳ ସକାଳେ ପରିବାର ଲୋକଙ୍କ ପାଇଁ ପରଟା ତିଆରି କରୁଥିଲେ। ମଣି, ସେକିକି ଓଲଟେଇଲା ବେଳକୁ ୟା ଉପରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିକୃତି ଦେଖି ଚମକି ପଡ଼ିଲେ। ହଁ, ବଡ଼ ଆଶ୍ଚର୍ଯ୍ୟ। ହଉ, ଟିକେ ଶୁଣିଦେବା ମିଲି ନାନୀ କ'ଣ କହୁଛନ୍ତି।
ଆଉ 5ଟା ପରଟା କରିସାରିଛି। ଏଇଟା ପକେଇଲା ବେଳକୁ ଦେଖିଲା, ଓଲଟେଇଲା ବେଳକୁ ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି। ଦେଖେଇ ତାପରେ ଅନ୍ୟ ଲୋକ ବି ସବୁ ଆସିଲେ, ଦର୍ଶନ କରି ଠାକୁରଙ୍କର ଯାଇଛନ୍ତି। ଠାକୁର ବି ଏଇଠି ଅଛନ୍ତି।
ହଁ ମଣି, ଇଏ ଅଲୌକିକ କାହାଣୀ। ରଥକୁ ପୁରୀ ସିନା ଯାଇପାରି ନାହାନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କ ଘରେ ହାଜର ହେଇଯାଇଛନ୍ତି। ହଁ, ଏ କଥାଟା ପ୍ରଘଟ ହେବା ପରେ ସାହି ପଡ଼ିଶା ଆସି ରୁଣ୍ଡ ହେଇଗଲେ। ହେ ପ୍ରଭୁ, ତମର ଲୀଳା ଅପାର, ଆମେ ତ ନିମିତ୍ତ ମାତର।